ବ୍ରାହ୍ମଣ ବେଶ ପୂଜା ସ୍ଥାନରେ ହୋଇଲେ ପ୍ରବେଶ।
ତମ ଝିଅ ଆସିନି?
ଘେନି ରୋହିଣୀ ପାଦ ତଳେ ପଡ଼ିଲେ, ଦୋଷ କ୍ଷମା କର ବୋଲି ମାଗିଲେ। ରୋହିଣୀ କହଇ, ମୋ କଥା ଶୁଣ, ଆମ୍ଭ ରାଜ୍ୟେ ଧନ ମିଳିବ ପୁଣ। କୋଳକୁ ମୋହର ହେବ କୁମାର, ଧନ ଜନ୍ମେ ପୁତ୍ର ହେବ ମୋହର। ପିତାମାତା ମୋର ଭୋଗନ୍ତି ଦୁଃଖ, ଦିନ କାଟନ୍ତି ନିତି ମାଗି। ଅସ୍ତୁ ବୋଲି ଧର୍ମଦେବ କହିଣ, ସେ ସ୍ଥାନରୁ ହୋଇଲେ ଅନ୍ତର୍ଦ୍ଧାନ। ଶୁକ କହନ୍ତି, ହେ ନାରଦ ଶୁଣ, ଯାହା ଯାହା ହେଲା ଏଥୁ ଅନ୍ତେଣ। ଦୁଇ ଭଉଣୀ ଓଷା ପୂଜା ଶେଷେ, ପିଲାଙ୍କୁ ଭୋଗ ବାଣ୍ଟିଲେ ହରଷେ। ରାଣୀ ତହୁଁ ଗଲେ ନିଜ ମନ୍ଦିରେ, ଅଲଣା ଓଷାକୁ କଲେ ବିଧିରେ। କିଛି ଦିନାନ୍ତେ ରାଣୀ ଗର୍ଭ ହେଲା, ଧର୍ମ ସାହା ହେଲା ବୋଲି ଜାଣିଲା। କ୍ରମେ କ୍ରମେ ଧନ ସମ୍ପଦ ହେଲା, ଶତ୍ରୁକ୍ଷୟ ହେଲେ ରାଜ୍ୟ ମିଳିଲା। ରାଜଭୁବନ ପାଇଲା ଶୋଭା, ଧନ ସମ୍ପଦେ ପୂର୍ଣ୍ଣ ହେଲା ସଭା। ରାଜା ରାଣୀ ତହୁଁ ସୁଖ ଭୋଗିଲେ, ପୂର୍ବ କଥା ମନ ମନେ ଭାବିଲେ। ରାଜ୍ୟ ପାଳିଲେ ସାକ୍ଷୀ ରଖି ଧର୍ମ, ପ୍ରଜାମାନେ ସୁଖୀ କାଟିଲେ ଦିନ। ରାଜା ମନ୍ତ୍ରୀ ବେନି ହୋଇ ଏକାନ୍ତ, କୁହାକୁହି ହୁଅନ୍ତି ପୂର୍ବ ବୃତ୍ତାନ୍ତ। ଏଥୁ ଅନ୍ତେ ଶୁଣ ଅନଚରିତ, କହିବି ମାଧବ ପଣ୍ଡା ବୃତ୍ତାନ୍ତ। କ୍ରୋଧ ହୋଇ ଯହୁଁ ଭାଙ୍ଗିଲା ଓଷା, ଶୁଣ ଯାହା ହେଲା ତାହାର ଦଶା। ତା ଧନ ସମ୍ପଦ ଗଲା ଉଭାଇ, ପୁଅଟି ବୁଲିଲା ପାଗଳ ହୋଇ। ଚୁଲି ନ ଜଳି ତିନି ଦିନ ଥରେ, ଗ୍ରାମେ ଗ୍ରାମେ ବୁଲେ ବହୁ କଷ୍ଟରେ। ଦିନେ ପଣ୍ଡିଆଣୀ କହେ ପଣ୍ଡାକୁ, ଭିକ୍ଷା ମାଗି ଯାଅ ଦୂର ଦେଶକୁ। ବହୁ ଭିକ୍ଷା ବା ମିଳିବ ତହିଁ, କେତେ କଷ୍ଟ ସହିବା ଏଥେ ରହି। ପଣ୍ଡିଆଣୀ ବୋଲରେ ପଣ୍ଡା ଗଲା, ମଗଧ ଦେଶରେ ପ୍ରବେଶ ହେଲା। ମଗଧ ଦେଶେ ଗ୍ରାମେ ଗ୍ରାମେ ବୁଲି, ଭିକ୍ଷା ମାଗଇ ଧରି ଖଣ୍ଡେ ଝୁଲି। ଦୈବ ଯୋଗେ ଏକ ଦିନେ ଗଲା, ଦୁଲଣୀର ଦ୍ୱାରେ ଭିକ୍ଷା ମାଗିଲା। ଦୁଆରେ ପଣ୍ଡାଙ୍କର ଡାକ ଶୁଣି, ଭିକ୍ଷା ଦେବାକୁ ଆସିଲା ଦୁଲଣୀ। ନିଜ ପିତା ପରି ଦେଖି ସଦୃଶ, ପଚାରେ ତୁମ୍ଭ ଘର କେଉଁ ଦେଶ। ଶୁଣିଣ ପଣ୍ଡା କହନ୍ତି ବୁଝାଇ, କୋଶଳ ଦେଶେ ମୋ ଘର ଅଟଇ। ମାଧବ ପଣ୍ଡା ନାମଟି ମୋହର, ଦୁଇଟି କନ୍ୟା ଗୋଟିଏ କୁମର।
ଏବେ ଆସିବ, ମୁଁ ଯାଉଛି।
ରୋହିଣୀ ଦୁଲଣୀ ଝିଅ ଦୁହିଁଙ୍କୁ, ଓଷା କଲାରୁ ତଡ଼ିଦେଲେ ତାଙ୍କୁ। ସେ ଗଲା ଦିନୁ ମୁଁ ଦରିଦ୍ର ହୋଇ, ଦେଶେ ଦେଶେ ବୁଲୁଛି ଭିକ୍ଷା ପାଇଁ। ପୁତ୍ରଟି ବୁଲୁଛି ପାଗଳ ହୋଇ, ଆହା କହିବାକୁ
ବାପା,
ହୁଁ।
ସାହସେ ନାହିଁ।
ହେତିକି କର।
ଯାହା ଅର୍ଜୁଛି ନ ପୁରୁଛି ପେଟ, ଧର୍ମ ଦେବତା କରୁଛନ୍ତି କୂଟ।
ଦେଖିବାକୁ ଭିଡିଓ ବନେଇବା।
ଶୁଣି ଦୁଲଣୀ କୋହ କୋହ ହୋଇ ବୋଇଲା, ଝିଅମାନେ ଗଲେ କାହିଁ? ପଣ୍ଡା ବୋଲେ, ଝିଅ ଗଲେ ବନକୁ, ବ୍ୟାଘ୍ର ଭାଲୁକ ଖାଇଲେ ତାହାଙ୍କୁ। ମୁହିଁ ବୁଲୁଛି ହୋଇ ଆରକ୍ଷିତ, ବୁଦ୍ଧି ବିବେକ ହୋଇଲାଣି ହତ। ଶୁଣି ଦୁଲଣୀ ପିତା ପାଦେ ପଡ଼ି, କୋହ କୋହ ହୋଇ ଛାଡ଼ିଲା ରଡ଼ି।
ଓଏ।
ବୋଇଲା, ମୁଁ ତୁମ୍ଭ ଝିଅ ଦୁଲଣୀ, ରୋହିଣୀ ହୋଇଛି ରାଜାଙ୍କ ରାଣୀ।
ବସ ବସ, ପଡିଯିବୁ, ବସ। ଝିଅ ବସୁନ।
ଶୁଣି ପଣ୍ଡା ମନେ ବିସ୍ମୟ ହେଲା, ଝିଅକୁ ଚାହିଁ ବିକଳେ କାନ୍ଦିଲା। ଝିଅ ବୋଲେ, ତୁମ୍ଭେ ଶୁଣ ହେ ତାତ, ମାତା ଭ୍ରାତାଙ୍କୁ ଜାଣ ତୁରିତ। ଆମ୍ଭ ନିକଟେ ରହିବ ନିଶ୍ଚିନ୍ତେ, ବୃଦ୍ଧ କାଳେ ଆଉ ବୁଲନା ଏତେ। ପିତାଙ୍କ ପାଦକୁ ହରଷେ ଧୋଇ, ଦିବ୍ୟ ଆସନେ ବସାଇଣ ନେଇ। ଷଡ଼ରସେ ବାଢ଼ି ଦେଇ ଭୋଜନ, ବ୍ରାହ୍ମଣ ହେଲା ତୋଷ ମନ। ଭଣ୍ଡି ବ୍ରାହ୍ମଣ ହେଲା ତୋଷ ମନ। ଖବର ଦେଲା ବଡ଼ ଭଉଣୀକୁ, ଶୁଣି ରୋହିଣୀ ଦେଇଗଲା ଡାକି। ପିତାଙ୍କୁ ଶୁଣିଣ କଲା ପ୍ରଣାମ, ଅତି ସ୍ନେହେ ରଖିଲା ଚାରିଦିନ। ତହୁଁ ପଣ୍ଡା ଆସି ନିଜ ଘରକୁ, ସବୁ ବିଷୟ କହିଲା ପତ୍ନୀକୁ। ସ୍ୱାମୀଠାରୁ ଶୁଣି ସବୁ ବୃତ୍ତାନ୍ତ, ବ୍ରାହ୍ମଣୀ ହେଲା ଅତି ଆନନ୍ଦିତ। ପଣ୍ଡା ପଣ୍ଡିଆଣୀ ଘେନି ପୁତ୍ରକୁ, ଗଲେ ବହନ ମଗଧ ଦେଶକୁ। ସେଠାରେ ଯାଇ ପ୍ରବେଶ ହୋଇଲେ, ମା ଝିଅ ଚିହ୍ନା ଚିହ୍ନି ହୋଇଲେ। ରାଜା ତହୁଁ ତୋଳି ନୂଆ ନଅର, ରଖାଇଲେ ଶଳା ଶାଶୁ ଶ୍ୱଶୁର। ଅତି ଆନନ୍ଦେ ବ୍ରାହ୍ମଣୀ ବ୍ରାହ୍ମଣ, ତହିଁ ରହି କାଳ କଲେ ଯାପନ। ଅଲଣା_ଓଷା ଦିନ ହେଲା ଯହୁଁ, ମା ଝିଅ ଓଷା କରିଲେ ତହୁଁ। ଧର୍ମଙ୍କୁ ପୂଜିଲେ ବିଧି ବିଧାନେ, ବର ଦେଲେ ପ୍ରଭୁ ସନ୍ତୋଷ ମନେ। ପାଗଳ ପୁଅ ଭଲ ହୋଇଗଲା, ଯହୁଁ ତା ମାତା ସୂର୍ଯ୍ୟଙ୍କୁ ପୂଜିଲା। ଏଥୁ ଅନନ୍ତେ ବ୍ରାହ୍ମଣୀ ବ୍ରାହ୍ମଣ, ସେ ସ୍ଥାନରେ ରହିଲେ କିଛି ଦିନ। ଯିବା ପାଇଁ ତିନି ଜଣ ବରକୁ, ପଣ୍ଡା କହିଲେ ସେ ଝିଅ ଦୁହିଁଙ୍କୁ। ଶୁଣି ଝିଅ ବେନି କରି ସମ୍ମତ, ଧନ ରତ୍ନମାନ ଦେଲେ ବହୁତ।
ହୁଁ, ଖତମ ହେଲା।
ହେଇଗଲା। ତାରିଖ ତ ଲେଖିଛନ୍ତି, ତମକୁ କେମିତି ଦେଖାଗଲା? କଣ କରାହବ ଆଗ କୁହ?
କଣ ମ, ଭୋଗ ଦେଇକି ପାଣି ଛଡେଇଦବୁ, ତାପରେ ହିରା ଢାଳିଲେ ମୁହଁ ଧୋଇବେ ଆଉ।
ଭୋଗ ଦେଇକି ପାଣି ଛଡେଇବି?
ମାନେ ପାଣି ଛଡେଇକି ଭୋଗ ଦବୁ, ହେଇ ପାଣିଟା ଢାଳିବୁ ହେ, ଆଉ କଣ?
ଏଇଟା ତ ପଛରେ ଢାଳିବି, ଆଗ ଢାଳିବି।
ଦେଇକି ଅର୍ଘ୍ୟ ଦେଇକି କରିଛି, ଆଉ ପଛକୁ ଖାଲି ଟିକେ ଢାଳିଲେ ସବୁ ପୋଛି ପୋଛି ନେଇକି ମୁହଁ ଧୋଇବେ। ଆଉ
ହୁଳହୁଳି ପକା ପକା।
ତମେ ପକଉନା।
ନାଇଁ, ମତେ ଆସିବନି।
ଦେଖ କେନ୍ତା ହୁଳହୁଳି ଆଇଛି ଝିଅକୁ।
ରାକ୍ଷୀ କୁଆ ଗଲେ ତମେ ଝିଅ ପକଉନା।
ମତେ ଆସିବନି ମାଇଁ।
ଆମେ ପୂଜା କର କୁହ।
ମତେ ଆସେନି।
ଆଉ ପକା।
ଡାଲି ଭାତ।
ପକା ପକା। ଖାଲି ତ ଜିଭଟା ଟିକେ ହଲେଇକି ହେଲା, ଆଉ କଣ?
ମତେ ଆସୁନି।
ହେ, ଏମିତି କରୁ କରୁ ହେଇଯିବ। କରୁନୁ ଅବିକା।
ଆଖିରେ ମାରେ।
ଆଖିରେ ମାରନ୍ତି। ସୋନାଲି ନେଇ ଯା ହେଇଯିବ।
ବନ୍ଦ କରିକି ଲଗା, ଆଖି ବନ୍ଦ କରିକି। ଗାଲ ଆଡେ କିଏ ଲଗାଉଛ?